ମହିଳାଙ୍କୁ ସଶକ୍ତ କରିବାରେ ଓଡ଼ିଶା ସବୁଠୁ ଆଗରେ। ମିଶନ ଶକ୍ତି ହେଲା ସ୍ୱତନ୍ତ୍ର ବିଭାଗ। ମହିଳାଙ୍କ ପାଇଁ ରାଜନୈତିକ ଏବଂ ଅର୍ଥନୈତିକ ସ୍ୱତନ୍ତ୍ରତାକୁ ଫୋକସ୍। ମିଶନ ଶକ୍ତିରେ ସାମିଲ ହେଲେଣି 80 ଲକ୍ଷରୁ ଅଧିକ ମହିଳା। ବିଶ୍ୱ ମହିଳା ଦିବସ ପୂର୍ବରୁ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଦେଇଛନ୍ତି ବଡ଼ ଭେଟି। ମହିଳାଙ୍କ ଅର୍ଥନୈତିକ ବିକାଶ ସହ ସବୁ କ୍ଷେତ୍ରରେ ସେମାନଙ୍କୁ ତୃଣମୂଳ ସ୍ତରରୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ କରାଯାଇଛି। ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ଉତ୍ତମ ସେବା ଯୋଗାଇବା, ଏସ୍ଏଚ୍ଜି ମାଧ୍ୟମରେ ଆର୍ଥିକ ସ୍ୱାବଲମ୍ବୀ କରିବା ଓ ସାମାଜିକ ସୁରକ୍ଷା ଦେବା ଦିଗରେ ମିଶନ ଶକ୍ତି ବିଭାଗ ବେଶ୍ ସହାୟକ ହେବ। ରାଜ୍ୟ ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ବିଜେଡି କହିଛି।
ମହିଳାମାନଙ୍କର ସାମଗ୍ରିକ ବିକାଶ ପାଇଁ ଏଇ ବିଭାଗକୁ ଏକ ସ୍ୱତନ୍ତ୍ର ବିଭାଗର ମର୍ଯ୍ୟାଦା ଦେବା, ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗର ମର୍ଯ୍ୟାଦା ଦେବା, ଇଏ ନିଶ୍ଚିତ ଭାବରେ ଭାରତବର୍ଷର ଉଦାହରଣ ହେବ ଏବଂ ମହିଳାମାନଙ୍କ ସଂକ୍ରାନ୍ତରେ ନବୀନ ବାବୁଙ୍କର ଯେଉଁ ଫୋକସ୍ ରହିଛି ତାକୁ ପ୍ରମାଣିତ କରୁଛି।
2012 ମସିହାରୁ ଓଡ଼ିଶାରେ ପଞ୍ଚାୟତ ଏବଂ ପୌରସଂସ୍ଥାରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷିତ ରହିଛି। ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ବିଜେଡି ସଂସଦରେ ସ୍ୱର ଶାଣିତ କରିବା ସହିତ ଦେଶର ସବୁ ରାଜନୈତିକ ଦଳ ପାଖରେ ଦାବି ରଖିଛି। ବିଶେଷ କରି ରାଜ୍ୟ ଅର୍ଥନୀତିରେ ଏସ୍ଏଚ୍ଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବାରୁ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ବିଭାଗ ଉପହାର ଦେଇଥିବା ମହିଳା ବିଜେଡି ସଭାନେତ୍ରୀ ତଥା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି।
ମିଶନ ଶକ୍ତିକୁ ସେ ଗୋଟେ ସ୍ୱତନ୍ତ୍ର ବିଭାଗ କରି ଏଇ ଆନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ସେ ଆମ ମହିଳାମାନଙ୍କୁ ଗୋଟେ ଭେଟି ଦେଇଛନ୍ତି, ଉପହାର ଦେଇଛନ୍ତି। ତୃଣମୂଳ ସ୍ତରରୁ ମହିଳାମାନଙ୍କ ପାଖକୁ ଆମର ସରକାରଙ୍କର ଯାହା ଯୋଜନା ଗୁଡ଼ିକ ପହଞ୍ଚି ପାରିବ, ତୃଣମୂଳ ସ୍ତରର ମହିଳା ଏବଂ ସରକାରଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହୋଇପାରିବ। ତା ସହିତ ଯେଉଁ ଅର୍ଥନୈତିକ ସ୍ୱାଧୀନତା ମହିଳାମାନେ ପାଇଛନ୍ତି, ଅର୍ଥନୈତିକ ସ୍ୱତନ୍ତ୍ରତା ପାଇଛନ୍ତି, ସରକାର ତାକୁ ସଠିକ୍ ଭାବରେ ମୂଲ୍ୟାଙ୍କନ କରିପାରିବେ।
ମହିଳାଙ୍କୁ କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ କିଭଳି ସଶକ୍ତ କରାଯିବ ସେ ନେଇ ବିଜେଡି ସବୁବେଳେ ଉଦ୍ୟମ ଜାରି ରଖିଛି। 2020 ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଫଳରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମହିଳା ବେଶ୍ ଉପକୃତ ହେବେ ବୋଲି ସରକାର କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।